ଆପଣମାନେ ଦେଖିପାରିବେ ସବୁଠାରୁ ବଡ଼ ଘଡ଼ି। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ଦେଖେଇବାକୁ ଚାହିଁବୁ। ଇଏ ହେଉଛି ବଡ଼ ଘଡ଼ି। ଆପଣମାନେ ଦେଖିବେ, ଯଦି ବାଲିଯାତ୍ରା ଆପଣ ଆସୁଛନ୍ତି, ଉପର ପଡ଼ିଆରେ ଆପଣମାନେ ଦେଖିପାରିବେ ଏକ ଷ୍ଟଲରେ ଇଏ ସବୁଠାରୁ ବଡ଼ ଘଡ଼ି ଆପଣ ଦେଖିପାରିବେ, ଭେରାଇଟି ଘଡ଼ି ଦେଖିପାରିବେ। ଇଏ ହେଉଛି, ୟାକୁ କୁହାଯାଏ ଗ୍ରାଣ୍ଡଫାଦର କ୍ଲକ୍। ଇଏ ବଡ଼ ଘଡ଼ି ଆପଣମାନେ ଦେଖୁଛନ୍ତି, କେତେ ପ୍ରକାର ବଡ଼ ଘଡ଼ି ରହିଛି। ଇଏ ବଡ଼ ଘଡ଼ି କେବଳ ଆପଣମାନେ ବାଲିଯାତ୍ରାରେ ଦେଖିବାକୁ ପାଇପାରିବେ ଏବଂ ବହୁତ ଅଫର ବି ରହିଛି। ଆମେ ସିଧାସଳଖ ଭାଇଙ୍କୁ ମଧ୍ୟ ପଚାରିବା, ଏଠି ଯିଏ ରହିଛନ୍ତି। ଆପଣ ଏଇ ଯୋଉ ପ୍ରାଇସ୍ କେତେ ଭ୍ୟାରି କରୁଛି ଆପଣ ଦେଖିବେ, ଯଦି ବଡ଼ ଘଡ଼ି ରହିଛି, ଯୋଉ ଛୋଟ ଘଡ଼ି ରହିଛି, ପ୍ରାଇସ୍ କେତେ ରହିଛି? ଏମିତି ନର୍ମାଲ ଯଦି ଆପଣ ଦେଖିବେ କେତେ ରହୁଛି, ଆଉ ଏଠି ଯଦି ବାଲିଯାତ୍ରା ଆପଣ କେମିତି ରହୁଛି?
ବାଲିଯାତ୍ରା ପାଇଁ ଆଜ୍ଞା ସ୍ପେଶାଲ ଅଫର ବାଲିଯାତ୍ରା ପାଇଁ ଆମେ ରଖିଛୁ। ଯେମିତି ଆପଣ ଦେଖିପାରିବେ, ଷ୍ଟାର୍ଟିଂ ପ୍ରାଇସ୍ ଦେଖନ୍ତୁ, ସେ ଘଣ୍ଟାଟା 26,500 ଅଛି, ସେଟା ଆମର ବାଲିଯାତ୍ରା ଡିସକାଉଣ୍ଟ ହେଇକି 23,850 ଅଛି। ବହୁତ ପ୍ରକାର ରେଟ୍ ଏମିତି ଅଛି। ଏଇ ଘଣ୍ଟାଟା ଦେଖନ୍ତୁ, ଏଟା 1,79,590 ଅଛି, ଡିସକାଉଣ୍ଟ ହେଇକି ଆପଣଙ୍କୁ 1,61,631ରେ ମିଳୁଛି। ଡିସକାଉଣ୍ଟ ବାଲିଯାତ୍ରା ପାଇଁ ସ୍ପେଶାଲ ରଖିଛୁ ଆମେ।
ମାନେ ବାଲିଯାତ୍ରାରେ ଏଥର ସବୁ ଲୋକମାନେ ଦେଖିପାରିବେ ଲକ୍ଷେ ଟଙ୍କିଆ ଘଡ଼ି,
ଆଜ୍ଞା, ତାଠୁ ବି ଅଧିକ ଅଛି, 2 ଲକ୍ଷ, ଏଇଟା 2 ଲକ୍ଷ ପ୍ଲସ୍ ଅଛି ଏଇଟା।
ମାନେ ସବୁଠୁ ବଡ ଘଡ଼ି ଆମେ ଯଦି କହିବା 2 ଲକ୍ଷ।
2,40,890।
ମାନେ ଆପଣମାନେ ଦେଖିପାରିବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇ ଘଡ଼ିର ଦାମ ରହିଛି 2,40,890 ଏବଂ ଡିସକାଉଣ୍ଟରେ ରହିଛି, ମାନେ ଅଫର ଯଦି ରହିଛି 2,16,801 ରହିଛି। ଇଏ ହେଉଛି ଡିସକାଉଣ୍ଟ ଯଦି ଲଗେଇଛନ୍ତି, ଅଫର ଯେହେତୁ ବାଲିଯାତ୍ରା ପାଇଁ ଅଫର ଲଗେଇଛନ୍ତି, ସ୍ପେଶାଲ ଅଫର ରହିଛି। 2 ଲକ୍ଷ ଟଙ୍କା ଇଏ ଘଡ଼ିର ଦାମ। ଆଉ ଏ ଘଡ଼ିର ଦାମ ଆପଣ ଦେଖୁଛନ୍ତି ଲକ୍ଷେ ଟଙ୍କିଆ ଘଡ଼ି, ଇଏ ଲକ୍ଷେ ଟଙ୍କିଆ, ଆଉ ଇଏ ହେଉଛି 2 ଲକ୍ଷ ଟଙ୍କିଆ ଘଡ଼ି। ଆପଣମାନେ ଦେଖୁଛନ୍ତି ବଡ଼ ବଡ଼ ଘଡ଼ି ବାଲିଯାତ୍ରାରେ ଏଥର ଆପଣମାନେ ଦେଖିବାକୁ ପାଇପାରିବେ। କିନ୍ତୁ କେମିତି କଣ ଭାଇ ଟିକେ ଆମକୁ ଡିଟେଲ୍ସରେ କହିଦିଅନ୍ତୁ। ଇଏ ଯୋଉ ଆପଣ ଦେଖାଉଛନ୍ତି ବଡ଼ ବଡ଼ ଘଡ଼ି, ପାଖାପାଖି ଯାହା ଲାଗୁଛି 7ରୁ 8 ଫୁଟ ଖଣ୍ଡେ ହେଇଥିବ,
ନିଶ୍ଚୟ ଆଜ୍ଞା, ଏଟା ମେକାନିକାଲ ରହୁଛି, ମେକାନିକାଲ ଅଛି, ପେଣ୍ଡୁଲମ ଅଛି, ଏଇଟା ମେକାନିକାଲ ୱାଚ୍ ଅଛି। ଏଟାରେ ଆପଣଙ୍କର ବ୍ୟାଟେରୀ ପକେଇବା ଦରକାର ନାହିଁ।
କେମିତି କଣ ବାଜିବ? ପ୍ରତି ଆୱାରକୁ ବାଜିବ ଏଇଟା ଏମିତି,
ହଁ, ପ୍ରତି ଆୱାରରେ ବାଜିବ, ଆଉ ବ୍ୟାଟେରୀ ପକେଇବା ଦରକାର ନାହିଁ ଏଥିରେ, ଅଟୋମେଟିକାଲି ଚାଲିବ।
ଏଇଟା ଅଟୋମେଟିକଲି? ଆଚ୍ଛା, ଏଇଟା ଅଟୋମେଟିକଲି।
ଆଉ ଚାବି ଏଇଟା ଏସବୁ ରହୁଛି, ଚାବି ରହୁଛି ତାର, ସେ ଅଟୋମେଟିକାଲି ଚାଲିବ। ଆପଣ ଏଥିରେ ମେଣ୍ଟେନାନ୍ସ ନାହିଁ, ଜିରୋ ମେଣ୍ଟେନାନ୍ସ।
ଏଇଟା କୋଉଠି ମାନେ ଚାବି ଦେବାକୁ ପଡିବ? ମାନେ କୋଉଠି ଚାବି ଦେବାକୁ ପଡିବ? ମାନେ ଏଇଟା
ୟାର ଯୋଉ ଚେନ୍ସ ଦେଖୁଛନ୍ତି, ଚେନ୍ସ ଆଉ ୱେଟ୍, ଏଇଟା ହଉଛି ଚାବି। ୱେଟ୍ଟା ତିନିଟା ଅଛି ଚାବି, ଏର ଗୋଟେ ଗୋଟେ ଆରାମସେ ତଳକୁ ଯିବ, ପୁଣି ଉପରକୁ ଆପଣ ଥୋଇଦେଲେ ସେ ଚାବି ଅଟୋମେଟିକ ହେଇଯିବ। ଏଟା ପ୍ରତି ମାସରେ ଆପଣଙ୍କୁ କେବଳ ଖାଲି ଚାବି ଦେବାକୁ ପଡିବ। ଓପନ କରିକି ଆପଣ ଏଟାକୁ ସ୍ଲାଇଟଲି ଉପରକୁ, ଯେତେବେଳେ ତଳକୁ ପଳେଇ ଆସିବ, ଚାବିଟା ସରିଯିବ, ଆପଣ ଉପରକୁ ନେଇଯିବେ, ବାସ୍ ଚାବି ହେଇଗଲା, ମାସେ ପୁଣି ଚାଲିବ।
ଆଚ୍ଛା, ଏଇଟା କେତେ ମାନେ ଜଣେ ଯଦି ନଉଛି 2 ଲକ୍ଷ ଟଙ୍କାର ଘଡି, ସେ ପାଖାପାଖି 2.5 ଲକ୍ଷ ଟଙ୍କାର ଘଡି ସେ ନେବ, ଏତେ ଟଙ୍କା ଦେଇକି ଘଡି ନବ, ତ କେମିତି କେତେ ଦିନ ରହୁଛି ପାଖାପାଖି, ମାନେ କେମିତି ଠିକ ଠାକ କେତେ ଦିନ ଚାଲୁଛି?
ଆଜ୍ଞା, ୱାରେଣ୍ଟି ନର୍ମାଲ ୱାରେଣ୍ଟି ତ ରହୁଛି, 1 ଇୟର ୱାରେଣ୍ଟି ରହୁଛି, ବଟ୍ କିନ୍ତୁ ଏଇଟା ବହୁତ ଭଲ ପ୍ରଡକ୍ଟ ଆଉ କିଛି ଲଙ୍ଗ ଲାଇଫ ଆଜ୍ଞା, ବହୁତ ଲଙ୍ଗ ଲାଇଫ ଯାଉଛି।
କେତେ ବର୍ଷର ୱାରେଣ୍ଟି ଦଉଛନ୍ତି? ଆଚ୍ଛା, ଏଇଟା କେତେ ବର୍ଷ ଚାଲୁଛି ଯଦି ଖରାପ ହେଲା ତା ମଝିରେ, ମାନେ 1 ଇୟର ପରେ ସେଇଟା କେମିତି କଣ କରୁଛନ୍ତି?
ମେଣ୍ଟେନାନ୍ସ, ହଁ, ମେଣ୍ଟେନାନ୍ସ ଆମେ ମେଣ୍ଟେନାନ୍ସ ସର୍ଭିସ ଆମେ ଦଉଛୁ।
ଯାହା ଚାର୍ଜେସ୍ ଲାଗିବ।
କଷ୍ଟମରଙ୍କ ଘରେ ଯାଇକି ଆମେ ସର୍ଭିସ ପିଲା ଅଛନ୍ତି ପୁରା ଅଲ୍ ଓଭର ଇଣ୍ଡିଆ, କଷ୍ଟମରଙ୍କ ଘରେ ଦଉଛୁ ସର୍ଭିସ ଯାଇକି।
ଘର କରଣା ରହିଛି। ଆଉ ଏଠି ଗୋଟେ ସୁନ୍ଦର ଜିନିଷ ଦେଖୁଛେ ଆମେ, କିନ୍ତୁ ପଚାରିବା ଏଥିରେ କୋଉଥିରେ ତିଆରି ହଉଛି ବୋଲି ବିଶ୍ୱଜିତ ଭାଇ।
ଦେଖନ୍ତୁ, ଓରମାସ ଭିତରେ ତ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଘରକରଣିଆ ସାମଗ୍ରୀ ବି ରହିଛି। ଏଠି ବାଉଁଶରେ ପ୍ରସ୍ତୁତର ସବୁ ଜିନିଷର ଆପଣଙ୍କୁ ମିଳେ, ଯୋଉଠିକି ଲୋକମାନେ ବି ଆସନ୍ତି।
ଏଇ ମ୍ୟାଡାମ, ଏଇ ସବୁ କୋଉଥିରେ ତିଆରି ହେଇଛି?
କାଇଁଚରେ ତିଆରି ହେଇଛି।
ଆଚ୍ଛା, ଆପଣମାନେ ଦେଖିବାକୁ ପାଇବେ ଆଉ ଏଇଟା ସବୁ କାଇଁଚରେ ତିଆରି ହୋଇଛି। କାଇଁଚରେ ସବୁ ଆପଣମାନେ ଏଇଟା ଗୋଟେ ବକ୍ସ ଦେଖୁଛନ୍ତି, ଏଥିରେ ଆପଣମାନେ ବ୍ରତ ବି ରଖିପାରିବେ, ଗୁଆ ବି ରଖିପାରିବେ, ଏସବୁ ବକ୍ସରେ ଆପଣ ଯଦି ରଖିପାରିବେ। ଆଉ ଏଇଟା ମା କଣ କୁହନ୍ତି ଏଇଟାକୁ? ଏଇଟା ୱାଲ ହ୍ୟାଙ୍ଗିଂ। ଏଇଟା ବି କାଇଁଚରେ ତିଆରି ହେଇଛି। ଆପଣ ଦେଖନ୍ତୁ, ଏଇଟା ହଉଛି ୱାଲ ହ୍ୟାଙ୍ଗିଂ। ଯଦି କାନ୍ଥରେ ଆପଣ ଏଇଟା ରଖୁଛନ୍ତି, କାନ୍ଥ ବି ବହୁତ ସୁନ୍ଦର ଲାଗିବ। ଏଇଟା ପୁରା କାଇଁଚରେ ତିଆରି ହେଇଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି, କଲର ବି ଦିଆହେଇଛି, ପୁରା ବେଶୀ ଆଟ୍ରାକ୍ଟିଭ ଲାଗୁଛି। ଆଉ ଏଠି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଏଇଟା ବି କାଇଁଚରେ ତିଆରି ହେଇଛି। ଏଇଟା ହଉଛି ମାଣ ଆମେ କହିବା, ଯୋଉଟା ଚାଉଳରେ ଯୋଉଟା ମପାଯାଏ, ଏଇଟା ଆପଣମାନେ ଜାଣିଥିବେ ସମସ୍ତେ। ଏଇଟା ବି କାଇଁଚରେ ତିଆରି ହେଇଛି, ନିଜେ ହାତରେ ବନଉଛନ୍ତି ମାଉସୀ। ଦେଖନ୍ତୁ, ସବୁ ଯାକ କାଇଁଚରେ ହିଁ ବନଉଛନ୍ତି। ମ୍ୟାଡାମ, ଏ ସବୁ ଯାକ କଣ କାଇଁଚରେ ବନାଯାଇଛି?
ଆଜ୍ଞା, ସବୁ ଯାକ କାଇଁଚରେ ବନା।
କଣ ସବୁ ଭେରାଇଟି ପାଇପାରିବା?
ଏଠାରେ ମାଣ ପାଇବେ, ଫୁଲ ଚାଙ୍ଗୁଡ଼ି ପାଇବେ, ଫଳ ରଖିବା ପାଇଁ ବି ପାଇବେ, ତାପରେ ବ୍ରତ ପେଡ଼ି ବି ପାଇବେ, ସବୁ କିଛି ପାଇବେ।
ଇଏ ଯୋଉ ସୁନ୍ଦର ସୁନ୍ଦର ଆମେ ଦେଖୁଛେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯୋଉ ଦେଖୁଛେ, ଏସବୁ କୋଉଥିରେ ତିଆରି ହେଇଛି?
ଏସବୁ ଟସର ସିଲ୍କ କପଡ଼ା ଉପରେ ପଟ୍ଟଚିତ୍ର କାମ ହେଇଛି, ସବୁ ହ୍ୟାଣ୍ଡ ପେଣ୍ଟିଂ।
ଆଚ୍ଛା, ଆପଣ ନିଜେ ବନଉଛନ୍ତି? କେମିତି ବନଉଛନ୍ତି ଆମକୁ ଟିକେ କହିଲେ? ଏଇଟା ତ ଅତି ସୁନ୍ଦର ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ମାନେ ଇଏ ଗୋଟେ ନିଜେ ତିଆରି କରୁଛନ୍ତି।
ଏଇଟା ଆମେ କଣ କରୁଛୁ ନା, ପ୍ରଥମେ ଗୋଟେ ପ୍ଲାଏ ଉପରେ ରିଭାଇଭ ମଣ୍ଡ ଦେଇକିରି ଏଇଟା ଶୁଖା ହଉଛି ଗୋଟେ ଦିନ, ଶିଖା ହେଲା, ଶୁଖିଗଲା ପରେ ତାକୁ ପେନସିଲରେ ଆର୍ଟ କରା ହେଇକି ତାପରେ ଫେବ୍ରିକ କଲରେ କାମ ଚାଲୁଛି।
ଆପଣ ନିଜେ କରୁଛନ୍ତି, କେତେ ଦିନ ଲାଗୁଛି?
17ରୁ 18 ଦିନ କାମ ଲାଗିଯାଉଛି।
18 ଦିନ ଲାଗିଯାଉଛି? ଏତେ ଦିନ?
ଆଜ୍ଞା।
ଏହାର ପ୍ରାଇସ୍ କେମିତି କଣ ରହିଛି?
ଏଇଟା ରହୁଛି 6500।
ମାନେ ଯୋଉ ବଡଟା ରହିଛି 6500, ଯୋଉ ଛୋଟ ଛୋଟ ସବୁ ରହିଛି?
ନାଇଁ ମ୍ୟାଡ଼ାମ, ଏଇଟା ବିନା ଫ୍ରେମରେ ରହୁଛି 6500। ଏଇଟା ଫ୍ରେମ୍ କଲା ପରେ ଆସିଯାଉଛି 12,000 ଟଙ୍କା।
ଆଚ୍ଛା, ବିନା ଫ୍ରେମରେ 6500, ଟୋଟାଲ ଦାମ ହଉଛି 12,000 ଟଙ୍କା।
ଆଜ୍ଞା।
ସେ ଗୋଟେ କଣ ଦେଖେଇଲେଣି, ଏଠି କଣ ଚା କପ୍ ଆପଣ ଦେଖେଇଲେଣି ଗୋଟେ ପ୍ଲେଟରେ ଥୋଇକି।
ଏଇଟା ଟ୍ରେ ରଖୁଛି। ଏଇଟା ଗୋଲ୍ଡେନ ଗ୍ଲାସ୍ କାମ। ଆମେ 30 ବର୍ଷ ହେଲାଣି କାମ କରୁଛୁ। ବିଭିନ୍ନ ମେଳା ମାନଙ୍କରେ ବହୁତ ସୁଲଭ ମୂଲ୍ୟରେ ବିକ୍ରି କରି ଦେଶ ବିଦେଶରେ ବହୁତ 2 ପଇସା ରୋଜଗାର କରିପାରୁଛୁ।
ବାଉଁଶରେ ପ୍ରସ୍ତୁତ ହୋଇଥିବା ବିଭିନ୍ନ ସୋଫା କଥା କହିବା ବା ଝୁଲା କଥା କହିବା, ଯୋଉଟାକି ଘରକୁ ଅତି ସୁନ୍ଦର କରିଥାଏ। ଭଳିକି ଭଳି ଡିଜାଇନର ସୋଫା ସେଟ୍ ଯୋଉ ଆପଣ ଦେଖିପାରୁଥିବେ।
ମାନେ ବିଶ୍ୱଜିତ ଭାଇ, ଆମେ ଏଇ କଥା କହିପାରିବା କି ଯଦି ଜଣେ ବାହାଘର ହଉଛି ଜଣଙ୍କର, ସେ ଯଦି ସବୁ ସାମଗ୍ରୀ ଦେଖିବ ବାଲିଯାତ୍ରା ହିଁ ଦେଖିପାରିବ, ସବୁ ଜିନିଷ କିଣିକି ନେଇପାରିବ। ଏଠି ଚେୟାର ବି ମିଳୁଛି, ଆପଣ ବିଭିନ୍ନ ପ୍ରକାର ବାଉଁଶରେ ତିଆରି ମାନେ ଘରକରଣା ଜିନିଷ ସବୁ କିଛି ମିଳିପାରୁଛି। ମାନେ ଯୋଉ ଗୋଟେ ଝିଅ ବାହା ହେଇକି ପଳେଇବ ଏଠି।
ନିହାତି ଭାବେ ଏଇଠି ତ ସବୁ ପ୍ରକାରର ଜିନିଷ ମିଳେ। ତା ପାଇଁ ହିଁ ବାଲିଯାତ୍ରାର ଗୋଟେ ଅନ୍ୟତମ ଜିନିଷ ହେଉଛି ଓର୍ମାସ, ଯୋଉଠିକି ଆପଣ ସବୁ ପ୍ରକାର ଭେରାଇଟିର ଜିନିଷ ପାଇପାରୁଥିବେ। ଘରକରଣା ଯାହା ଜିନିଷ ରହିଛି ସବୁ ପ୍ରକାର ଜିନିଷ ଗୋଟିଏ ସ୍ଥାନରେ ପାଇବେ। ଆଉ ଯେହେତୁ 500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଅଛି, ଆମେ ଅଧା ଅଧା ଜିନିଷ ଆମେ ବୁଲି ପାରୁଛୁ। ଆକୁ ଗୋଟେ ଦିନରେ କଭର କରିବା ବି ମୁସ୍କିଲ।
ସବୁ ଜିନିଷ ତ ଦେଖେଇ ପାରିବୁନୁ, କିନ୍ତୁ କିଛି କିଛି ଯୋଉ ଘରକରଣା ଜିନିଷ ରହିଛି ଆମେ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛୁ, ଆଉ କିଛି ନୂଆ ଜିନିଷ ମଧ୍ୟ ଚେଷ୍ଟା କରୁଛୁ।
ଦେଖନ୍ତୁ, କାର୍ପେଟ ଯୋଉ ରହିଛି, ଯୋଉଟାକି ଘରକରଣା ସାମଗ୍ରୀ, ଆପଣ ଦେଖିପାରୁଥିବେ। କାର୍ପେଟ ବା ପାପୋଛ, ବିଭିନ୍ନ ପ୍ରକାର କାର୍ପେଟ ପାପୋଛ ଗୋଟେ ସ୍ଥାନରେ ବିକ୍ରି ହେଉଛି। ଲୋକମାନେ ବି ଆସିଛନ୍ତି ତାକୁ ଦେଖିବା ପାଇଁ। ଭଳିକି ଭଳି କାର୍ପେଟର ଡିଜାଇନ ମଧ୍ୟ ରହିଛି। तो ये कारपेट का प्राइस कितना है?
अलग अलग रेट का है, 400, 500।
शुरू कितने से होता है?
ये सब छोटा साइज आएगा 450, 600, 800, जैसे अलग अलग साइज है, जैसा साइज है हर साइज का रहता है अलग अलग रेट।
लोग आते हैं, बार्गेनिंग करते हैं?
बार्गिंग तो करेंगे सर, बिना बार्गिंग करने कोई लेगा नहीं।
ମ୍ୟାଡାମ, ଆପଣ ଆସିଛନ୍ତି, କାର୍ପେଟ ଦେଖୁଛନ୍ତି, କେତେ ଖୁସି ଅଛନ୍ତି ଆଉ କେତେ ଡିଜାଇନ ରହିଛି?
ବହୁତ ଗୁଡେ ଡିଜାଇନ ତ ଏଠି ଅଛି। ଭଲ ଭଲ ଡିଜାଇନର କାର୍ପେଟ ସବୁ ରଖିଛନ୍ତି। ଆଉ
ବାଲିଯାତ୍ରା ଆସିଲା ମାନେ ଗୋଟେ ଘରକରଣା ଆଇଟମ ନେବା ପାଇଁ ଗୋଟେ ଇଚ୍ଛା ଥାଏ।
ହଁ, ସବୁ ପ୍ରକାର ଘରକରଣା ଆଇଟମ, ଭଲ ଭଲ ଆଇଟମ ବି ଏଥର ନୂଆ ନୂଆ ଜିନିଷ କିଛି ଆସିଛି, ଦେଖିବାକୁ ମିଳୁଛି। ଆଉ ହଁ, ନିହାତି।
ଅପେକ୍ଷା କରିଥାନ୍ତି ବାଲିଯାତ୍ରା ହବ ଆମେ ଜିନିଷ।
ଆମେ ତ ଏଇ ଲୋକାଲ ଏରିଆର କଟକର ଲୋକ ଆମେ।
କଣ କଣ କିଣିଲେଣି ମ୍ୟାଡାମ?
ଘରକରଣା ଉପରେ କାର୍ପେଟ ତ ଏବେ ଦେଖୁଛୁ, ବାକି ଟେରାକୋଟା ଆଇଟମ୍ସ ଆଉ ବେଡସିଟ୍ସ ଆଉ କଣ କହିଲେ ଏଇ ଯୋଉ
ଆଚ୍ଛା, କିଛି ନେଲେଣି ନା ନେଇନାହାନ୍ତି?
ହଁ, ଟେରାକୋଟା ଆଇଟମ୍ସ ନେଇଛୁ।
ଆଚ୍ଛା, ବାହାରେ ଆପଣ ଦେଖୁଛନ୍ତି ଆଉ ଏଠି ବାଲିଯାତ୍ରା ଦେଖୁଛନ୍ତି, କେମିତି ରେଟ୍ ଠିକ ଠାକ ଅଛି?
ନାଇଁ, ବାଲିଯାତ୍ରା ୟୁନିକ୍, ବାରଟା ୟୁନିକ୍।
ପୁରା ୟୁନିକ୍ ଅଛି। ଆଚ୍ଛା, ଆପଣ ଦେଖୁଛନ୍ତି, ନେଇକି ଯିବେ।
ହଁ,
ମାନେ ଯଦି ଝିଅ ଗୋଟେ ବାହା ହଉଛି ତେବେ ଏଠୁ ସବୁ ଜିନିଷ ଉଠେଇଦବ, ମାନେ ଆଉ କୁଆଡେ ଯିବାକୁ ପଡିବନି, ଏଇଠି ହିଁ ସବୁ ଏଇଠି ବାହାର ହେଇଯିବ ତାର।
ସବୁ କିଛି ମିଳିବ। ଏଭ୍ରିଥିଙ୍ଗ। ନାଇଁ, ହଁ।
ଆପଣମାନେ ଶୁଣୁଥିଲେ ଯେମିତି ପ୍ରତିକ୍ରିୟା, ଯଦି ଏଠିକି ଆସୁଛନ୍ତି ବାଲିଯାତ୍ରାକୁ, ଆପଣ ବାଲିଯାତ୍ରା ମେଳା ପଡ଼ିଆ ଆସୁଛନ୍ତି, ଗୋଟେ ଝିଅର ବାହାଘର ହିଁ ହେଇଯିବ ଏଠି, ସବୁ ପ୍ରକାର ଜିନିଷ କିଣା ଯାଇ ପାରିବ, ଯାହା ଆପଣ ଶୁଣୁଥିଲେ ପ୍ରତିକ୍ରିୟା। କଟକରୁ ବିଶ୍ୱଜିତ ସଙ୍ଗୀତାଙ୍କ ସହ ସରୋଜଙ୍କ ରିପୋର୍ଟ, ଓଟିଭି।